Hey guys, welcome back to your favorite channel Odia Tech Park and ମୁଁ ଆପଣଙ୍କର ହୋସେନ ଦୋସ୍ତ ବିବେକ। ତ ଫ୍ରେଣ୍ଡସ୍, ଉଜ୍ଜଳା ଯୋଜନା ଯୋଉ କେନ୍ଦ୍ର ସରକାର ଯୋଉ ଆସୁଛି, ଉଜ୍ଜଳା ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ, ବହୁତ ସାରା ଲୋକ ମୋତେ କମେଣ୍ଟ କରି ମଧ୍ୟ ଜଣାଇଥିଲେ କେମିତି ଚେକ୍ କରିବା ନିଜ ମୋବାଇଲରେ ଉଜ୍ଜଳା ଯୋଜନା ଆପଣଙ୍କର ଆସିଛି କିମ୍ବା ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣଙ୍କ ସ୍ମାର୍ଟଫୋନରେ, ଆପଣଙ୍କ ମୋବାଇଲରେ ଆପଣ ଚେକ୍ କରିପାରିବେ ଉଜ୍ଜଳା ଯୋଜନାରେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ତ ଆଜି ଭିଡ଼ିଓରେ ଆମେ ଡିଟେଲ ଏସବୁ ଜିନିଷ ଜାଣିବା। ତ ତା ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯଦି ଫ୍ରେଣ୍ଡସ୍ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଆମକୁ ମୋଟିଭେଟ୍ କରିବ ଆହୁରି ବେଟର କ୍ୱାଲିଟିର ଆଉ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ବେଶୀ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ତ ଡାଉନଲୋଡ୍ କରିବାକୁ ପଡ଼ିବ, ଇଣ୍ଡିଆ ବିପିଏଲ୍ ଲିଷ୍ଟ। ଆପଣ ଏଟା ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆଉ ଡିସ୍କ୍ରିପ୍ସନରେ ଲିଙ୍କରେ ମଧ୍ୟ ମୁଁ ଦେଇଦେଇଛି ଏଇ ଆପ୍ଲିକେସନ୍ ଲିଙ୍କ, ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଆଜି ଉଜ୍ଜଳା ଯୋଜନା ବିଷୟରେ ଆମେ ଜାଣିବା, ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ଆପ୍ ମାଧ୍ୟମରେ ଆପଣ ସବୁ ଜିନିଷ ଚେକ୍ କରିପାରିବେ। ଆପଣଙ୍କ ration card to BPL card to job card to ସବୁ ଜିନିଷ ଚେକ୍ କରିପାରିବେ। କିନ୍ତୁ ଯେହେତୁ ଫ୍ରେଣ୍ଡସ୍, ଆମେ ଯଦି ଆଜି ଉଜ୍ଜଳା ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା ତଳେ ଲେଖା ହେଇଛି, ଦେଖନ୍ତୁ, ଆବାସ ଯୋଜନା, ଶୌଚାଳୟ ଯୋଜନା, ଉଜ୍ଜଳା ଯୋଜନା। ତ ସେଇଟା ଉପରେ ଆପଣ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଖୋଲିଗଲା। ଯଦି ଆପଣ ଯେହେତୁ ଉଜ୍ଜଳା ଯୋଜନା ଜାଣିଛନ୍ତି, ତ ଉଜ୍ଜଳା ଯୋଜନା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉଜ୍ଜଳା ଯୋଜନା ଉପରେ କ୍ଲିକ୍ କଲା ପରେ ଏମିତି ଆସିଗଲା। ଆପଣଙ୍କ ଅଲ୍ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ସେଇ ଷ୍ଟେଟ୍ ଦେବେ। ଯେହେତୁ ଓଡ଼ିଶା, ଆପଣ ଏଠି ଟାଇପ୍ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳକୁ ଆସିଯିବ ଆପଣଙ୍କର ଡିଷ୍ଟ୍ରିକ୍ଟ। ତ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି? ତ ଭଦ୍ରକ ମୁଁ ଆପଣଙ୍କୁ ଦେଇଦେଲି। ତ ଡିଷ୍ଟ୍ରିକ୍ଟ ଉପରେ ଦେଲା ପରେ ତା ତଳୁ ଆଉ ଗୋଟେ ବକ୍ସ ଓପନ୍ ହେଇଗଲା, ସେଠି ଆପଣଙ୍କ ବ୍ଲକ୍ ଦେବାକୁ ପଡ଼ିବ, ତ ଆପଣ କେଉଁ ବ୍ଲକରୁ ବିଲଙ୍ଗ କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ପପ୍ ମେନୁ ଓପନ୍ ହେଲା ବା ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେଲା, ଯେଉଁଥିରେ ଆପଣଙ୍କ ପଞ୍ଚାୟତ ଦେବାକୁ ପଡ଼ିବ। ଆପଣଙ୍କ ପଞ୍ଚାୟତର ନାଁ ଆପଣ ଏଥିରେ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପଞ୍ଚାୟତ ନାଁ ଦେଲା ପରେ ଦେଖନ୍ତୁ, ତଳେ ଅଛି ସବମିଟ୍ ବଟନ୍। ତ ସେ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ତଳକୁ ଲିଷ୍ଟ ଆସିଗଲାଣି। ଆପଣଙ୍କର ଯେଉଁମାନଙ୍କର ଉଜ୍ଜଳା ଯୋଜନାରେ ଲିଷ୍ଟ ବାହାରିବାର ଥିଲା, ଅଲରେଡ଼ି ବାହାରି ସାରିଛି। ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ତ ଆପଣଙ୍କ ଆଡ୍ରେସ୍ ସହିତ, ଆପଣଙ୍କ ଗାଁ ନାଁ, ଆପଣଙ୍କ ଆଡ୍ରେସ୍, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ନମ୍ବର, କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସବୁ ଜିନିଷ ଆପଣ ଏଇ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ ସବୁ ପାଇପାରିବେ। ସବୁ ଡିଟେଲ୍ସ ଆପଣ ଆପଣଙ୍କର ଯେଉଁ ନମ୍ବର ଅଛି, ଆପଣଙ୍କ ଉଜ୍ଜଳା ଯୋଜନା ଯେଉଁ ନମ୍ବର ଅଛି, ସେଠୁ ମଧ୍ୟ ଚେକ୍ କରିବେ କିମ୍ବା ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଥ୍ରୁରୁ ମଧ୍ୟ ଆପଣ ଚେକ୍ କରିପାରିବେ। ସବୁ ଡିଟେଲ୍ସ, ଆପଣଙ୍କ ଗାଁ ନାଁ, ଆପଣଙ୍କ ଆଡ୍ରେସ୍, ସବୁ ଜିନିଷ ଆପଣ ଏଥିରେ ପାଇପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ, ଯେଉଁଟାକି ବହୁତ ଇଜିଲି ଆପଣ ପାଇପାରୁଛନ୍ତି ଏବଂ ଆପଣଙ୍କୁ କୌଣସି ସାଇବର କ୍ୟାଫେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ଆଉ ପଡ଼ିବନି। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଉଜ୍ଜଳା ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ତା ସହିତ ଫ୍ରେଣ୍ଡସ୍, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ, ଯାହାଫଳରେ ସେମାନେ ମଧ୍ୟ ଚେକ୍ କରିପାରିବେ ତାଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ତା ଛଡ଼ା ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇ ଆସୁଛି। ଦେଖା ଫ୍ରେଣ୍ଡସ୍ ଆଉ କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.